ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ମୁଁ ଆପଣମାନଙ୍କୁ ମାଲକାନଗିରି ପ୍ରଧାନ ମଣ୍ଡଳୀରୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରିୟମାନେ, ଆମେ ଏଇ ଜଗତରେ ଯେ ବଞ୍ଚିଅଛୁ, ନିଜ ଇଚ୍ଛାରେ କି ନିଜ ଶକ୍ତିରେ କି ନିଜର ଅର୍ଥର ବଳରେ ନୁହଁ, ପ୍ରଭୁଙ୍କର ଅନୁଗ୍ରହରେ ଆମମାନେ ବଞ୍ଚି ରହି ଗୋଟେ ଗୋଟେ ନୂତନ ଦିନ ଦେଖି ଆସୁଅଛୁ। ସେଇ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଗଣିତ କରି ରଖିଅଛନ୍ତି। ସେଇ ପ୍ରଭୁ ଆମମାନଙ୍କର ନାସିକାର ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାକୁ ଚଳପ୍ରଚଳ କରୁଛନ୍ତି। ତାଙ୍କଠାରେ ବିଶ୍ୱାସ ଏବଂ ଭରସା କରି ବଞ୍ଚିବା। ଆମମାନେ ପ୍ରାର୍ଥନାରେ ଅନବରତ ତାଙ୍କ ସହିତ ଲାଗି ରହିବା। ଆକୁ ବେଶ କରି ଆଜି JLC ପାଞ୍ଜିର ଆଜି ଦିବସର ପ୍ରଥମ ବାକ୍ୟ ଯାହା ଦିଆଯାଏ, ତାକୁ ମୁଁ ପାଠ କରୁଛି। ଲୂକଙ୍କ ଲିଖିତ ମଙ୍ଗଳ ସମାଚାର 8 ପର୍ବର 1 ପଦରୁ 8 ପଦ ପର୍ଯ୍ୟନ୍ତ। ଲୂକ 18 ପର୍ବ 1 ପଦରୁ 8 ପଦ ଯାଏଁ। କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ, ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ। ସେହି ନଗରରେ ଜଣେ ବିଧବା ଥିଲା। ସେ ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା, "ମୋର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ।" ଆଉ ସେ କେତେ ସମୟ ପର୍ଯ୍ୟନ୍ତ ସମ୍ମତ ହେଉନଥିଲେ। କିନ୍ତୁ ପରେ ସେ ମନେ ମନେ କହିଲେ, "ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏହି ବିଧବାଟା ମୋତେ କଷ୍ଟ ଦେଉଥିବାରୁ ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବି। ନହେଲେ ସେ ସବୁବେଳେ ଆସି ମୋତେ ବ୍ୟତିବ୍ୟସ୍ତ କରୁଥିବ।" ସେଥିରେ ପ୍ରଭୁ କହିଲେ, "ଏହି ଅଧାର୍ମିକ ବିଚାରକର୍ତ୍ତା କ'ଣ କହୁଅଛି, ତାହା ଶୁଣ। ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ, ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି? ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କ'ଣ ବିଶ୍ୱାସ ଦେଖିବେ?" ପ୍ରଭୁ ଏହି ପବିତ୍ର ଏବଂ ଜୀବନ୍ତ ବାକ୍ୟ ଦେଇ ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କ ସହିତ ଚାଲିବାରେ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଧନ୍ୟବାଦ ହଉ, ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସେ ସଂଯୁକ୍ତ କରିଅଛନ୍ତି। ତାଙ୍କରି ଗୌରବ ଉଦ୍ଦେଶ୍ୟରେ ଆମେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହିବା। ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହିବାକୁ ପ୍ରାର୍ଥନା ଏକମାତ୍ର ମାଧ୍ୟମ ଅଟେ। ଯେପରି ଗୋଟିଏ ନଦୀର ଦୁଇଟି କୂଳକୁ ପୋଲ ସଂଯୁକ୍ତ କରିଥାଏ, ଠିକ୍ ସେଇଭଳି ଭାବରେ ମନୁଷ୍ୟକୁ ଈଶ୍ୱରଙ୍କର ସହିତ ପ୍ରାର୍ଥନା ସଂଯୁକ୍ତ କରିଥାଏ। ପ୍ରାର୍ଥନା ହେଉଛି ଈଶ୍ୱରଙ୍କୁ ଆମର ଚିନ୍ତା ସବୁକୁ ଜଣାଇବାର ଏକ ମାଧ୍ୟମ, ଯାହା ଆମେ ଆଜିର ପାଠର 7 ପଦ 8 ପଦରେ ଦେଖୁଛୁ ଯେ ଯେଉଁ ଈଶ୍ୱର ମନୋନୀତ ଲୋକମାନେ ଦିବରାତ୍ର ତାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର ନ କରିବେ? ନିଶ୍ଚିତ ଭାବରେ ସେ ଆମମାନଙ୍କର ସାଥିରେ ଅଛନ୍ତି, ଆମମାନଙ୍କୁ ସୁରକ୍ଷା କରୁଛନ୍ତି। ରୋମୀୟ 12 ପର୍ବ 12 ପଦରେ ପ୍ରେରିତ ପାଉଲ କହନ୍ତି, "କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ।" ସେଇ ଦରିଦ୍ର ବିଧବାର କଥା ଆମମାନେ ଦେଖୁ। ଅନବରତ ସେଇ ବିଚାରକର୍ତ୍ତା ପାଖକୁ ଆସୁଛି। ବିଚାରକର୍ତ୍ତା ଯେ ପ୍ରଭୁଙ୍କୁ ଭୟ କରେ ନାହିଁ, ତଥାପି ସେ ଚିନ୍ତା କଲା, ଏଇ ବିଧବା ସକାଶେ ମୁଁ କ'ଣ କରିବି? ଏ ବାରମ୍ବାର ଆସୁଛି, ମୁଁ ଅପଦସ୍ଥ ହେବି। ଆଉ ସେ ତାର ଉପଯୁକ୍ତ ପ୍ରତିକାର କରିଥିଲା। ପ୍ରିୟମାନେ, ସେଇ ଜୀବିତ ପ୍ରଭୁ ଯିଏ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ପାଖରେ ଆମେ ଅନବରତ ପ୍ରାର୍ଥନା କରୁଛୁ, ସେ ନିଶ୍ଚୟ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଏଫିସୀୟ 6 ପର୍ବର 18 ପଦରେ ପ୍ରେରିତ ପାଉଲ କହନ୍ତି, "ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ଜାଗି ରହି ପ୍ରାର୍ଥନା କର।" ପ୍ରିୟମାନେ, ପ୍ରଭୁଙ୍କ ପାଖରେ ନିଜକୁ ଆମେ ସମର୍ପିତ କରି ପ୍ରଭୁଙ୍କର ସହିତ ବଞ୍ଚିବା।
ଯୀଶୁ ମଧ୍ୟ ମାଥିଉ 26 ପର୍ବ 41 ପଦରେ ଆମମାନଙ୍କୁ କହିଦିଅନ୍ତି, ପରୀକ୍ଷାରେ ଯେପରି ନ ପଡ଼, ସେଥି ରହି ଜାଗି ରହି ପ୍ରାର୍ଥନା କର। ଅଧାର୍ମିକ ବିଚାରକର୍ତ୍ତା ଯେ କି ବାରମ୍ବାର ନିବେଦନ ଶୁଣି ସେ ଉତ୍ତମ ବିଚାର କରିଥିଲା, ଠିକ୍ ସେଇଭଳି ପ୍ରିୟମାନେ, ପ୍ରଭୁଙ୍କ ପାଖରେ ଆମର ବାରମ୍ବାର ନିବେଦନ ଆମ ପାଇଁ ଉତ୍ତମ ବିଷୟ, ଉତ୍ତମ ପ୍ରତିଫଳ ଆଣିଦେବ, ଉତ୍ତମ ଉତ୍ତର ଆଣିଦେବ। ଏଇ ବିଶ୍ୱାସରେ ଆମମାନେ ଲାଗି ରହିବା। ଦ୍ୱିତୀୟ ଏବଂ ଶେଷ ବିଷୟ, ଗୋଟିଏ ଆବଶ୍ୟକତାକୁ ବାରମ୍ବାର ଅବିରତ ଭାବରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଜଣାଇବା ବିଶ୍ୱାସର ଅଭାବକୁ ବୁଝାଏ ନାହିଁ, ବିଶ୍ୱାସର ଅଭାବକୁ ବୁଝାଏ ନାହିଁ, କିନ୍ତୁ ତାର ଯେଉଁ ବିପରୀତାର୍ଥକ ଅର୍ଥ ଯେ ଆମମାନଙ୍କୁ ବୁଝାଏ ଯେ ଦୃଢ଼ ବିଶ୍ୱାସକୁ ପ୍ରଦର୍ଶିତ କରେ। ଆମର ଦୃଢ଼ ବିଶ୍ୱାସ ଏବଂ ସେଇ ବିଶ୍ୱାସ ମାନଙ୍କୁ ପ୍ରଭୁଙ୍କ ନିକଟରେ ବାରମ୍ବାର ପ୍ରାର୍ଥନା କରିବାକୁ ଆହ୍ୱାନ କରେ। କିଛି ଲୋକ ଏଇ ଯେଉଁ ମହାମାରୀ ପ୍ୟାଣ୍ଡେମିକ୍ ସିଚୁଏସନରେ ପ୍ରଭୁଙ୍କ ସହିତ ନିବିଡ଼ତାରେ ପ୍ରାର୍ଥନାରେ ସଂଯୁକ୍ତ ଅଟନ୍ତି, ଆଉ କିଛି ଲୋକ ନିଜର ନିଜର ବିଶ୍ୱାସକୁ ଢିଲା ବି କରିଦେଇଛନ୍ତି, ଅବହେଳା କରୁଛନ୍ତି ପ୍ରାର୍ଥନାରେ। ପ୍ରିୟମାନେ, ଆଜି ଏଇ କରୋନା ଆକ୍ରାନ୍ତମାନଙ୍କୁ, ଆଜି ଆପଣ ଯେଉଁମାନେ ଘରେ ହୋମ୍ ଆଇସୋଲେସନରେ ଅଛନ୍ତି, ଆପଣ ଯେ ହସ୍ପିଟାଲାଇଜ ହେଇଛନ୍ତି, ଆପଣ ଯେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ଅକ୍ସିଜେନ ଲଗେଇକିରି ଅଛନ୍ତି, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବାକୁ ସଦା ଯତ୍ନଶୀଳ ଅଟନ୍ତି। ସେଇ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଆପଣମାନେ ନିର୍ଭର କରନ୍ତୁ ଆଉ ସେଇ ଆହ୍ୱାନ ପ୍ରଭୁ ଆମମାନଙ୍କୁ କରନ୍ତି। ଚିକିତ୍ସକ ଚିକିତ୍ସା କରିଥାଏ, କିନ୍ତୁ ସୁସ୍ଥତା ପ୍ରଦାନକାରୀ ସେଇ ପ୍ରଭୁ। ତାକୁ ବିଭିନ୍ନ ନାମରେ ହୁଏତ ଜଗତ ଜାଣେ। ଆମର ବିଶ୍ୱାସ, ଆମର ପ୍ରଭୁ ଆମକୁ ରକ୍ଷା କରିବ, ଏଇ ଭରସାରେ ଆମମାନେ ରହିବା। ମାଥିଉ 24 ପର୍ବର 13 ପଦରେ ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରହିବା, ଫୁଲ୍ଲି ପଜିଟିଭ ଚିନ୍ତାର ସହିତ, ନିଶ୍ଚୟ ମୁଁ ସୁସ୍ଥ ହେବି, ନିଶ୍ଚୟ ମୋର ପ୍ରଭୁ ମୋତେ ଉଦ୍ଧାର କରିବେ, ଏଇ ବିଶ୍ୱାସ ଏବଂ ଭରସାର ସହିତ ଆପଣମାନେ ଏଇ କରୋନା ପଜିଟିଭ ହେଇଥିବା ପ୍ରିୟମାନଙ୍କୁ ମୁଁ ଆହ୍ୱାନ କରେ, ଅନୁରୋଧ କରେ, ବିଶ୍ୱାସ ଏବଂ ଭରସାରେ ସ୍ଥିର ଥାଆନ୍ତୁ। ଆପଣଙ୍କର ପ୍ରଭୁ, ଆମର ପ୍ରଭୁ ରକ୍ଷା କରିବାକୁ ସାମର୍ଥ୍ୟ ଥିବା ପରମେଶ୍ୱର ଅଟନ୍ତି। ମାଥିଉ 11 ପର୍ବର 24 ପଦରେ ପ୍ରଭୁ ଯୀଶୁ କହନ୍ତି, ତୁମ୍ଭେମାନେ ପ୍ରାର୍ଥନାରେ ଯାହା ଯାହା ମାଗ, ସେ ସମସ୍ତ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେଇ ସବୁ ପାଇବ। ବିଶ୍ୱାସର ସହିତ ଆମମାନେ ପ୍ରାର୍ଥନା ଯାହା କରୁଛୁ, ତାହା ପାଇସାରିଅଛୁ, ଏଇ ଭରସାରେ ଆମମାନେ ଚାଲିବା। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ବଞ୍ଚିବାକୁ ସାହାଯ୍ୟ କରନ୍ତୁ। ଆମେନ୍। ଆସନ୍ତୁ ମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଅଛୁ, ଅନୁଗ୍ରହ କରି ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କଲ। ତୁମ ସହିତ ଆଜିର ଦିନ ଅତିବାହିତ କରିବାକୁ ସାହାଯ୍ୟ କର। ହଁ ପ୍ରଭୁ, ପ୍ରାର୍ଥନାରେ ତୁମ ସହିତ ସଂଯୁକ୍ତ ରହିବାକୁ ଯେଉଁ ଆହ୍ୱାନ ତୁମେ ଆଜି ଏମାନଙ୍କୁ ଦେଉଅଛ, ସେ ଦରିଦ୍ର ବିଧବାର ବାରମ୍ବାର କାକୁକ୍ତିକୁ ସେଇ ବିଚାରକର୍ତ୍ତା ଯେ ତୁମକୁ ଭୟ ନ କରେ, କିନ୍ତୁ ସେ ଶୁଣିଥିଲା ତାର କଥା, ଆଜି ଭରସା ଦେଉଅଛ। ପ୍ରାର୍ଥନା କରୁଅଛୁ ପ୍ରଭୁ, ଯେଉଁମାନେ କରୋନାର ଶିକାର ହୋଇ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ଅକ୍ସିଜେନ ସହିତ ଅଛନ୍ତି, ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ଆଜି ପରିବାର ଦୁଃଖର ସହିତ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କର ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହଉ। ହଁ ପ୍ରଭୁ, ସେମାନଙ୍କର ଚିନ୍ତା ସକଳକୁ ଦୂର କର। ଜୀବନ୍ତ ପ୍ରଭୁ, ତୁମେ ଯେ ସେମାନଙ୍କ ସାଥିରେ ଅଛ ଏବଂ ନିଶ୍ଚୟ ତୁମେ ଉତ୍ତମ ବିଷୟ ହିଁ ସେମାନଙ୍କୁ ପ୍ରଦାନ କରିବ। ଏହି ବିଶ୍ୱାସ ଭରସାରେ ପ୍ରାର୍ଥନାର ସହିତ ବଞ୍ଚିବାକୁ ଦୟାରେ ସାହାଯ୍ୟ କର। ଏହି ସମୟରେ ବିଶେଷ ପ୍ରାର୍ଥନାରେ ରଖୁଅଛୁ ପ୍ରଭୁ, ଆଜି ଦିନରେ ଯେଉଁମାନେ କି ନିଜ ନିଜ ଜୀବନର ଗୋଟିଏ ଗୋଟିଏ ନୂତନ ପାହାଚ ଜନ୍ମଦିନକୁ ପାଳନ କରି ଉପଭୋଗ କରୁଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ନୂତନ ବର୍ଷର ପ୍ରତ୍ୟେକଟି ଦିନ ସେମାନଙ୍କ ସକାଶେ ସୁଖମୟ ହଉ, ଆନନ୍ଦମୟ ହଉ। ଯେଉଁ ପରିବାର ମଧ୍ୟ ଆନିଭର୍ସରୀ ସେଲିବ୍ରେଟ୍ କରନ୍ତି, ସେମାନଙ୍କର ଆନନ୍ଦରେ ତୁମେ ସହଭାଗୀ ହୁଅ। ଯେଉଁ ପରିବାରରେ ଛୋଟ ଛୋଟ ଶିଶୁମାନଙ୍କୁ ଦେଇଅଛ, ଗର୍ଭବତୀ ମହିଳାମାନେ ଅଛନ୍ତି, କରୋନା ମହାମାରୀ ସମୟରେ ପ୍ରଭୁ, ତୁମରି ରକ୍ତର ବାଡ଼ ଦେଇ ସେମାନଙ୍କୁ ସୁରକ୍ଷା ପ୍ରଦାନ କର। ପରିବାରରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ତୁମରି ହସ୍ତରେ ଦଉ। ତୁମର ଉପସ୍ଥିତି, ତୁମରି ଚାଳନା, ତୁମରି ଅନୁଗ୍ରହ, ତୁମରି ଆଶିଷ ଏବଂ ତୁମରି ରକ୍ତର ବାଡ଼ ଦେଇ ସେମାନଙ୍କୁ ସୁରକ୍ଷିତ କରି ରଖ। ତୁମରି ଆବୃତ ସ୍ଥାନରେ ତୁମ୍ଭର ଲୋକମାନଙ୍କୁ ସୁରକ୍ଷା କର। ଧନ୍ୟବାଦ ଦଉଅଛୁ ଏହି ସମୟ ଯେ ଆମ ସାଥିରେ ରହିଅଛ ବୋଲି। ଆଜି ଦିନ ପୁଣି ଆଗାମୀ ଦିନରେ ତୁମରି ଆଶୀର୍ବାଦର ସହିତ ସୁରକ୍ଷିତ ବଞ୍ଚିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଚୁର ରୂପରେ ପ୍ରଦାନ କରନ୍ତୁ, ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଘରେ ଥାଆନ୍ତୁ। ଧନ୍ୟବାଦ।